ଲଗାଣ ବର୍ଷା ସହ ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପନିପରିବା ଚାଷ ନଷ୍ଟ ହୋଇଛି। ଫଳରେ ପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିବା ବଜାରରେ ଦର ଆକାଶ ଛୁଆଁ ହେବାରୁ ଖାଉଟି ବି ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁରରେ। ବନ୍ୟା ହେବାରୁ ଶହ ଶହ ହେକ୍ଟର ପନିପରିବା କ୍ଷେତରେ ପାଣି ଜମି ରହିବାରୁ ପନିପରିବା ନଷ୍ଟ ହୋଇଯାଇଛି। ଫଳରେ ବାଇଗଣ କିଲୋ 70 ଟଙ୍କା ଥିବାବେଳେ ଝୁଡ଼ଙ୍ଗ, ପୋଟଳ, କଲରା, କାକୁଡ଼ି ଏବଂ ବିନ୍ସ କିଲୋ 60 ଟଙ୍କାରେ ଖାଉଟି କିଣୁଛନ୍ତି ଏବଂ ଖାଉଟି 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ପରିବା ଦର ଆକାଶ ଛୁଆଁକୁ ନେଇ ଖାଉଟି ଚିନ୍ତାରେ। ଲଗାଣ ବର୍ଷା ସହ ବନ୍ୟା କୃଷି ପ୍ରଧାନ ସାଲେପୁର ଅଞ୍ଚଳରେ ପରିବା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଯେହେତୁ ପାଣି ପଶିଯାଇଛି, ଅଟୋ ଚାଷୀ ମାଲ କିଛି ନାହିଁ, ବାହାର ମାଲ ଉପରେ ନିର୍ଭର କରୁଛି। ବାହାର ମାଲ ନ ଆସିବ, 100 ଟଙ୍କା ଦେଲେ ବି କିଛି ଜିନିଷ ମିଳିବନି। ବାହାର ପାଇଁ ପେଣ୍ଠ ଉପରେ ନିର୍ଭର କରେ। ଏସବୁ ପାଣିର ସମସ୍ୟା, ପାଣି କଟିଲେ ଯାହା ହେବ ବଢ଼ିପାରେ କିନ୍ତୁ କମିପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଯାହା ହେବ ଆଗକୁ ଜଣାପଡ଼ିବ। ଆଉ ଲୋକ ଯେହେତୁ ରେଟ୍ ପରିବା ରେଟ୍ଟା ବଢ଼ିଯାଇଛି, ଯିଏ କିଲୋ ନେବା ଲୋକ ଅଟୋମେଟିକ୍ ସେ 250 ଅଧ କିଲୋ ନେଉଛି।
ଆଜି ହାଟର ସ୍ଥିତି ଯାହା, ପନିପରିବା ମୁଣ୍ଡରେ ଜଣେ କ୍ରେତା ହାତ ଦେବ। କ'ଣ ପାଇଁ? ଏ ଯେଉଁ ବର୍ଷା ଲଗାତାର ଭାବରେ ଚାଲିଲା ଗୋଟାଏ ମାସ, ସାଲେପୁର ଅଞ୍ଚଳରେ ଦୋଆବ ଅଞ୍ଚଳ କହିଲେ ଡେଲ୍ଟା, ଆମର ଚିତ୍ରୋତ୍ପଳା ମହାନଦୀର ଗୁଆଳିଠୁ ଆରମ୍ଭ କରି ସୁଦୁ ପର୍ଯ୍ୟନ୍ତ, ସୁଦୁଖଣ୍ଡ ପର୍ଯ୍ୟନ୍ତ ସେଠି ଚାଷ ହୁଏ ପନିପରିବା ଏବଂ ଏକଡ଼େ ବିଶ୍ୱନାଥପୁର, ଗୋପୀନାଥପୁର, ପ୍ରଧାନପଡ଼ା ଏସବୁ ଅଞ୍ଚଳରେ ଚାଷ ହୁଏ। ଆମ ପକ୍ଷେ ବଡ଼ କଷ୍ଟ ହେଉଛି ଯେ ବର୍ତ୍ତମାନ ଚାଷ ସମୟକୁ ଆଉ ଏ ପରିବାର ଦର, ପରିବା ଯେଉଁ ଦର, ତାକୁ କିଣିବା ଆମ ପାଇଁ କଷ୍ଟ ହେଉଛି। ଆମେ କମେଇକିରି ବାଧ୍ୟ ହେଇକିରି ନେଉଛୁ।
ପରିବାଟା ମୁଁ ତ ଏବେ ଆସିଲି, ତଥାପି ପରିବା ରେଟ୍ ବହୁତ ଅଧିକ ଅଛି। କାରଣ ପରିବା ଯେତିକି ପରିମାଣରେ ଆସିବା କଥା ବୋଧହୁଏ ଆସିପାରୁନାହିଁ ଏବଂ କମ୍ ପରିବା ଆସୁଥିବାରୁ ଏବଂ ଅଧିକ ଲୋକ ଗରାଖ ରୂପେ ଆସୁଥିବାରୁ ତେଣୁ ପନିପରିବାର ରେଟ୍ ବଢ଼ିଯାଉଛି। କାରଣ ବେପାରୀମାନେ ସେଇ ଅଧିକା ରେଟ୍ରେ କିଣିବାରୁ ଅଧିକା ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି।